ଯାଜପୁର ଜିଲ୍ଲାର ସୁକିନ୍ଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିଲେ ଗୋବରଘାଟି ସରପଞ୍ଚ। ଦୁର୍ନୀତିର ସିବିଆଇ ତଦନ୍ତ କରିବା ପାଇଁ ଦାବି କଲେ ସରପଞ୍ଚ ସୋନଲତା ବାନାରା ଓ ସମିତି ସଭ୍ୟା ଝରଣା ମହନ୍ତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗୋବରଘାଟି ଗ୍ରାମ ପଞ୍ଚାୟତ ବିଭିନ୍ନ ଯୋଜନାରେ 2 କୋଟି ଟଙ୍କା ଦୁର୍ନୀତି ହୋଇଛି। ଏଥିରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନାଙ୍କ ଇଙ୍ଗିତରେ ହୋଇଛି ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। 2 କୋଟି ଟଙ୍କା ହଡପ ହୋଇଥିବାର ସାମ୍ବାଦିକ ସମ୍ମିଳନୀ ସିବିଆଇ ତଦନ୍ତ ଦାବି କରିଛନ୍ତି। ସୁକିନ୍ଦା କଂଗ୍ରେସ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଗୋବରଘାଟି କଲୋନୀ ଉନ୍ନତି ପାଇଁ ଡିଏମ୍ଏଫ୍ ଫଣ୍ଡରୁ 2 କୋଟି 70 ଲକ୍ଷ ଅନୁଦାନ ମଞ୍ଜୁର ହୋଇଥିବା ବେଳେ ସେଠାରେ 70 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ କରାଯାଇଛି। ସେହି ରାସ୍ତା ନିମ୍ନମାନର କାର୍ଯ୍ୟକାରୀ ହୋଇଛି। ଗୋବରଘାଟି ଗ୍ରାମ ପଞ୍ଚାୟତରେ 4 କୋଟି ଡିଏମ୍ଏଫ୍ ପାଣ୍ଠିରୁ କାର୍ଯ୍ୟକ୍ରମ ହୋଇଛି ବୋଲି ବିର୍ସା ମୁଣ୍ଡା ଜୟନ୍ତୀ ଦିନ ଗୋବରଘାଟି ସଭାରେ ଅଧ୍ୟକ୍ଷ ବକ୍ତବ୍ୟ ରଖିଥିଲେ। କିନ୍ତୁ ପ୍ରକୃତରେ ଗୋବରଘାଟି ଠାରେ 2 କୋଟି 70 ଲକ୍ଷ ଟଙ୍କାର କାର୍ଯ୍ୟ ହେବା କଥା। ଏହି କଥାକୁ ନେଇ ରାଜନୀତି ଜୋର ଧରିଛି। ଆଦିବାସୀ ଅଞ୍ଚଳରେ ମିଥ୍ୟା ପ୍ରଚାର କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଗୋବରଘାଟି ପଞ୍ଚାୟତକୁ ବିଜେଡି କବ୍ଜା ଆଣିବା ପାଇଁ ଅଧ୍ୟକ୍ଷ ମିଥ୍ୟା ଭାଷଣ ଦେଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅଧ୍ୟକ୍ଷଙ୍କ ବକ୍ତବ୍ୟ ନେଇ କଂଗ୍ରେସ ଏକ ରାଜନୀତି ଆରମ୍ଭ କରିଛି। ପ୍ରକୃତରେ ବାସ୍ତବ ଚିତ୍ର ଗୋବରଘାଟି ଗ୍ରାମ ପଞ୍ଚାୟତଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା ଓ ସରକାରଙ୍କର ଯେତେ ସବୁ ଯୋଜନା ଅଛି, ବ୍ଲକ ଅଧ୍ୟକ୍ଷ ରାଜନୀତି ଅଭିସନ୍ଧି ରଖି ପାନ୍ତର ଅନ୍ତର କରିବାରୁ ଯୋଗ୍ୟ ହିତାଧିକାରୀ ନ ପାଇ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ବହୁ ହିତାଧିକାରୀ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ସୁକିନ୍ଦା ବ୍ଲକ କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି। ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ବିନା ପିସିରେ ଲୋକଙ୍କୁ କାମ ଦିଅନ୍ତି ନାହିଁ। ସେ ବହୁ ସମ୍ପତ୍ତିରେ ଅଧିକାର ହୋଇଛନ୍ତି। ବହୁ ସମ୍ପତ୍ତିର କିପରି ହେଲେ, ତାହା ଗୋବରଘାଟି ସରପଞ୍ଚ ସୋନଲତା ବାନରା ଓ ସମିତି ସଭ୍ୟା ଝରଣା ମହନ୍ତ ଓ ନୀରଜ ଜେନାମଣି ସେମାନେ ଦାବି କରୁଛନ୍ତି। ଯଥାଶୀଘ୍ର ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା ବିରୁଦ୍ଧରେ ତୁରନ୍ତ ସିବିଆଇ ତଦନ୍ତ ପାଇଁ ପ୍ରେସ୍ ମିଟ୍ ମାଧ୍ୟମରେ ଦାବି କରିଛନ୍ତି। ଆଉ କହିଛନ୍ତି, ସୁକିନ୍ଦା ବ୍ଲକର ବିଡିଓ ବ୍ଲକ ଅଧ୍ୟକ୍ଷଙ୍କ କଥାରେ ଚାଲି କୌଣସି କାର୍ଯ୍ୟ କରୁନାହିଁ। ଗୋବରଘାଟି ପଞ୍ଚାୟତ ଅବହେଳିତ କରାଯାଉଛି। ଏପରି ଭତ୍ତା ମଧ୍ୟ ପାଉନାହାନ୍ତି। ଯାଜପୁରରୁ ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅଭିଯୋଗ କରି ଯେଉଁ ସାମ୍ବାଦିକ
ନିଶ୍ଚିତ ଭାବରେ ନିର୍ବାଚନ ରୁଟି ସେକିବା ପାଇଁ ଗୋବରଘାଟି ପଞ୍ଚାୟତରେ, କାରଣ ଗୋବରଘାଟି ପଞ୍ଚାୟତରେ ଲଗାତାର ଭାବରେ କଂଗ୍ରେସର ସରପଞ୍ଚ ସେଠି ଜିତି ଆସୁଛନ୍ତି। ଆଉ ଯାହାକି ଏଥରକ ସେଠି ପ୍ରଭାବ ପକାଇବା ପାଇଁ ମିଛ ଭାଷଣ ଦେଇଛନ୍ତି ବ୍ଲକ ଚେୟାରମ୍ୟାନ୍, ଯେଉଁଟାକି ସେ 4 କୋଟି କହୁଛନ୍ତି। ଏବଂ ଯେତେବେଳେ ପ୍ରତିନିଧି ପଚାରିଥିଲେ ତାଙ୍କୁ ଫୋନରେ, ତ ସେ କହିଲେ କି ନାଇଁ, ମୁଁ ଗୋଟେ କହିଦେଲି। ଯଦି କହିଦେଲେ ସେ, ମୋ କହିବା କଥା, ସିଏ ଭଲ ଭାବରେ ଆପଣମାନେ ଦେଖୁଛନ୍ତି, ଏଠି ପଞ୍ଚାୟତ ସମିତି ସୁକିନ୍ଦାରେ ଲେଖା ହେଇଛି ଭଲ ଭାବରେ 2 କୋଟି 70 ଲକ୍ଷ। 2 କୋଟି 70 ଲକ୍ଷକୁ ଯଦି ଜଣେ ଖୋଲମ ଖୋଲା ମଞ୍ଚରେ, ପୁଣି ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଭଗବାନଙ୍କ ପାଖରେ ଠିଆ ହେଇକି ସେଠି ଯେଉଁ ଲୋକଙ୍କୁ ଏତେ ବଡ଼ ମିଛ କହିଲେ, ଏଟା କେବଳ ନିର୍ବାଚନ, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନରେ ରୁଟି ସେକିବା ପାଇଁ ବିଜେଡ଼ି ସରକାରର ଏଇଟା ଗୋଟେ ସେଠି ଅପଚେଷ୍ଟା ଚଲେଇଛନ୍ତି। ଆଉ ଯଦି ସେ ଦେଇଛନ୍ତି 4 କୋଟି ଟଙ୍କା, ତାହେଲେ ଆଉ 1 କୋଟି 30 ଲକ୍ଷର ସେ ହିସାବ ଦିଅନ୍ତୁ, ନହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ନା ପଞ୍ଚାୟତରେ ସମିତି ଆଉ ସରପଞ୍ଚକୁ ସବୁ ଗୋଟେ ଗୋଟେ ଗୋଡ଼ି ମାଟିର ବି ହିସାବ ଥାଏ। ତାଙ୍କ ପାଖରେ 2 କୋଟି 70 ଲକ୍ଷର ହିସାବ ଅଛି, ତାହେଲେ ଆଉ 1 କୋଟି 30 ଲକ୍ଷ କୁଆଡ଼େ ଗଲା? ନା କାଗଜପତ୍ରରେ ସ୍ୱାମୀ ସ୍ତ୍ରୀ ଖାଇଛନ୍ତି, ସେଇଟାକୁ ସେ ହିସାବ ଦିଅନ୍ତୁ।